ତୁ ଏମିତି ହଠାତ୍ ଚାଲି ଆସିଲୁ?
ଚାଲି ଆସିଲି ମାନେ ତମେ ପରା ମତେ ଡକେଇଛ।
ଇରେ ହେଇରେ, ମୋର ସେ କଥାଟା ପୁରା ମନ ନାହିଁ। ତତେ ଗୋଟେ ଜରୁରୀ କାମରେ ଡାକିଛି। ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତାହେଲେ ଆମ ଭାଗ୍ୟ ପରିବର୍ତ୍ତନ ହେଇଗଲା। ଲୋକଟା ପୁରା କୋଟିପତି।
ଦେଖ ମାମୁ, ତମେ ଆଜି ଯାଏ ମତେ ଯାହା ଚାହ ସବୁ କହିଛ, ସବୁ ଗୋଟି ଗୋଟି କରି ମୁଁ କାମ କରିଛି। ମତେ ସିଧା ସିଧା କଥା କୁହ, ମୁଁ ତମ ପାଇଁ କଣ କରିପାରିବି?
ତତେ ଆନ୍ନା ରେଡ୍ଡିକୁ ହାତ ମୁଠାକୁ ଆଣିବାକୁ ପଡିବ।
କଣ କହିଲ? ଆନ୍ନା ରେଡ୍ଡି? କିଏ ସେ ଆନ୍ନା? କିଏ ସେ ଆନ୍ନା? ଆରେ ଆନ୍ନା କିଏ?
ଆୟୋ ଆମ୍ମା, ଅମ୍ମାନେ ମୁଁ ସେ ଆନ୍ନା। ଆଗକୁ ଅନା କି ପଛକୁ ଅନା, ତଳକୁ ଅନା କି ଉପରକୁ ଅନା, ସବୁଠି ଚାଲିଛି ମୋ ଜମାନା।
ତମେ?
କଣ ହେଲା ମା, ତମେ ଏମିତି ଚମକି ପଡିଲ?
ନାଇଁ, ମାନେ ସେ କଥା କଣ କି, ମୁହଁଟା ଟିକେ ଚିହ୍ନା ଚିହ୍ନା ଲାଗିଲା ତ। ମାମୁଁ, ଇଏ କଣ ସେ ସତରେ ଆନ୍ନା?
ଆଜ୍ଞା ମହାନ୍ତି, ତମ ଭାଣଜି କଣ ମତେ ସନ୍ଦେହ କରିବାର?
ହଁ ଆଜ୍ଞା, ସନ୍ଦେହ କାହିଁକି କରିବେ ଆଜ୍ଞା? ଆପଣଙ୍କ ବିଷୟରେ ପୁରା ମୁଁ ସବୁ ବୁଝେଇ ଦେଇଛି।
ଆଏ ବୁଝେଇ ଦେଇଛ ତ?
ହଁ,
ଆଏ ସେଥିପାଇଁ ପରା ତମ ଭାଣଜି ପାଇଁ ଗୋଟେ ଦାମୀ ଉପହାର ନେଇ ଆସିଛି। ଏଇ ଦେଖ, ଏ ଉପହାରଟା ତମ ଭାଣଜି ମନକୁ ପାଇବ କି ନାହିଁ?
ଦେଖିଲୁ ମା କେମିତି ହେଇଛି।
ବୁଝିଲେ ମାମୁଁ, ଭାରି ସୁନ୍ଦର ହେଇଛି। ଆଚ୍ଛା ସାର୍, ୟା ଦାମ କେତେ ହବ?
ମାନେ 10 ଲକ୍ଷ ଅଛି। ତମେ ଆମ କଥା ବୁଝିଲେ ଆମେ ଆହୁରି ଦବାରେ।
ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ସେଥିରେ ମୋ ଭାଣିଜୀ ପୁରା ଉସ୍ତାଦ ଅଛି। ଆପଣ ଝାଡ଼ି ଦେଖେଇଲେ ମାଡ଼ି ଚାଲିବେ। ମାରେ, ମୁଁ ଟିକେ ବାହାରୁ ଆସୁଛି, ସାରଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବି।
ଠିକ ଅଛି ସାର୍। ଆପଣ ଏତେ ଖୁସିରେ ମୋ ପାଇଁ ନେକଲେସଟା ଆଣିଛନ୍ତି, ନିଜ ହାତରେ ପିନ୍ଧେଇ ଦିଅନ୍ତୁ ନା ପ୍ଲିଜ।
ସତ କହୁଛ କିଏ?
ହଁ ହେ, ପ୍ଲିଜ। ସାର୍, ଆପଣଙ୍କ ହାତ ମୋ ଦେହରେ ବାଜିଲେ ନା ମୋ ଦେହରେ ପୁରା ଶିହରଣ ଖେଳି ଯାଉଛି। ପ୍ଲିଜ ସାର୍, ଆପଣ ଏମିତି ଆପଣଙ୍କ ବାହୁବନ୍ଧନରେ ମତେ ଭିଡ଼ି ଧରନ୍ତୁ ନା ପ୍ଲିଜ।
ସତ କହୁଛ କିଏ?
ସତ।
ଓ ମାଇ ଗଡ୍।
ସମାଚାର ସରିଗଲା, ଦେଖୁଥିଲି ଆଲବମ, ଲୁଦୁ ବୁଦୁ ତା ଗାଲ ଲୋ ନେସି ଦେଇ ଗଲା ପ୍ରେମ। କୋଉ ଗାଁର ଟୁକୁଲି?
ଯେବେଠୁ ମୁଁ ଏ 17 ଡେଇଁ ହେଲି ଲୋ ଦିଣ୍ଡା, ମୋ ପଛେ ଟୋକା ପଲସର ଗାଡ଼ିରେ 18 ଘଣ୍ଟା।
ମନ୍ଦାର, ତତେ ଦେଖି ମନ ମୋର ଲନ୍ଦର ଫନ୍ଦର। କଣ ଖାଉଛୁ, କଣ ପିଉଛୁ, ଲାଗୁଛୁ ଭାରି ସୁନ୍ଦର।
କୋଉଠି ଥିଲୁ ରେ ଟୋକାଟା ଗନ୍ଧିଆ, ଆଜିକାଲି ଟୁଗୁ ମତେ ତୁ ରାତି ଅଧିଆ। ଯାହା କହ ଧନ ଦେବିନି ପବନ, ଖାଲି ଲଡୁ ବୁନ୍ଦିଆ।
ରମଣୀ ରତନ ମୋର, ନେବି ବୁଲେଇ ମୀନା ବଜାର, ଦୋଳି ଝୁଲେଇବି ରାତି ସାରା।
ଅନୁଗୁଳୁର ଟୁକୁଲି ମୁଇଁ ନୟନ ତାରା, ଆରେ ଘିଅ ସର ସର ଦିହ ହେରା ଦେବିନି ମରା ରା।
ଅନୁଗୁଳୁର ଟୁକୁଲି ତୁଇ ନୟନ ତାରା, ରାଘିଅ ସର ସର ଦିହ ତୋ ଟିକେ ଦେଲୋ ଧରା।
ହାଇ ଗୁଡ଼େ ମୋର ପାଉଁଜି, ଗୋଡ଼େ ମୋର ଟିକିଲି, ଝୁଲି ଝୁଲି ବାଟେ ଘାଟେ ଗଲେ ଥରେ ଚାଲି, ବର ପଳଟୁ ତାଳ ଚେର ଯାଏ ବାପାଇକି ଯାଏ ଦୋହଲି।
ଆଲୋ ଝିଅ, ତୁ ହେଇଛୁ ସୁନା ସାତ ବିଶା, ଭାରି ଭଲ ଲାଗେ ତୋର ମିଠା ମିଠା ଭାଷା। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଓଡ଼ିଶାରେ ତୋର ପ୍ରଶଂସା।
ଆରେ ମୋ କଚଳ ପାଟି, ତୁ କମାଇଲୁ ଖପର କାଟି, ହେଲା ତୋ ପାଇଁ ମନଟା କୁରୁକୁରା।
ଅନୁଗୁଳୁର ଟୁକୁଲି ତୁଇ ନୟନ ତାରା, ରାଘିଅ ସର ସର ଦିହ ତୋ ଟିକେ ଦେଲୋ ଧରାରେ।
ଅନୁଗୁଳୁର ଟୁକୁଲି ମୁଇଁ ନୟନ ତାରା, ଆରେ ଘିଅ ସର ସର ଦିହ ହେରା ଦେବିନି ମରା।
ନିଶାଟା ପୁରା ଚଢ଼ିଗଲାଣି। ତମେ ରୁହ, ମୁଁ ଆସୁଛି। By the way, thanks for your
ଆୟୋ ଅମ୍ମା, ମୁଁ ଅନ୍ନା ରେଡି ନାଇବେ। ମୁଁ ସ୍ୱାଧୀନ ମହାପାତ୍ର। କଲେଜ ଲାଇଫରେ ମୁଁ ତତେ ଭଲ ପାଉଥିଲି, ହେଲେ ମୁଁ ଗରିବ ବୋଲି ମତେ ଭୁଲି ତୁ ଆଶିଷକୁ ବିବାହ କଲୁ। ଆଉ ସେ ରାଗରେ ମୁଁ ଆନ୍ଧ୍ରା ଚାଲିଗଲି, ଆଉ ମତେ ଝୁରି ଝୁରି ମୋ ବିଧବା ମାଟା ବି ମରିଗଲା। ଆଉ ସେଠି ମୁଁ ବ୍ୟବସାୟ କଲି। ଆଉ କୋଟିପତି ବି ହେଲି, ହେଲେ ପ୍ରତିଶୋଧର ନିଆଁଟା ମୋ ଛାତିରୁ ଏବେ ବି ଲିଭିନି। ସେଥିପାଇଁ ମୁଁ ଆନ୍ଧ୍ର ଛାଡ଼ି ଓଡ଼ିଶା ଚାଲି ଆସିଲି। ତୋରି ପାଇଁ ମୁଁ ରୂପ ବଦଳେଇଛି ଆଉ ଭାଷା ବଦଳେଇଛି, ଆଉ ହେଇଯାଇଛି ଗୋଟେ ଅମାନିଆ କଳା ମାରା। ଆଉ ଟଙ୍କା ଦେଇ ଏ ଫୁଲରୁ ସେ ଫୁଲ ମଧୁ ଶୋଷଣ କରିବା ମୋ କାମ। ଆଉ ତୋ ଠାରୁ ମଧୁ ଶୋଷଣ କରିସାରିଲା ପରେ ତୋର ବଦଲା ନେବି ମୁଁ, ବଦଲା। ମୁଁ ଅନ୍ନା, ଆଗକୁ ଅନା କି ପଛକୁ ଅନା, ତଳକୁ ଅନା କି ଉପରକୁ ଅନା, ସବୁଠି ଚାଲିଛି ମୋ ଜମାନା।
ଆମ୍ମା।
ରାଧା, ଜୀବନର ଅଙ୍କ କଷା ଏବେଠୁ ଆରମ୍ଭ ହେଲା। ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣର ଅଙ୍କ କଷା ଭିତରେ ଜାଣିନି ଭାଗଶେଷ ଶୂନ ରହିବ ନା ଅଛିଣ୍ଡା ଅଙ୍କ ହେଇ ମୋ ଜୀବନକୁ ଜାଳିଦବ। ଖୁସିର ଫଗୁଣ ହେଇ ମୋ ଜୀବନ ଆକାଶରେ ଫୁଲର ବର୍ଷା ବର୍ଷିବ ନା ଦୁଃଖର ଲୁହ ହେଇ ମୋ ଆଖିରେ ଦୁଃଖର ଶ୍ରାବଣ ହେଇ ବର୍ଷିଯିବ। ଅତୀତ ମୋ ପାଇଁ ମରିଚିକା, ବର୍ତ୍ତମାନ ମୋ ପାଇଁ ଅପେକ୍ଷା, ଆଉ ମୋ ଭବିଷ୍ୟତ କଣ ହେବ ସେ କଥା କେବଳ ଭଗବାନଙ୍କର ଇଚ୍ଛା।
ଭବିଷ୍ୟତ ତମର ଉଜ୍ଜଳମୟ ହବ, ଆଉ ତମ ଚଲା ବାଟରେ ମୁଁ ଫୁଲ ବିଛେଇ ଦେବି, ଆଉ ତମ ପାଖେ ପାଖେ ମୁଁ ଛାଇ ହେଇ ରହିବି। ଆରେ ହଉ ହେଲା, ଉଠ। ମୁଁ କଣ ତମକୁ ଅକଲ୍ୟାଣ କରିଛି? ତମେ ପରା ମୋ ଧର୍ମପତ୍ନୀ। ମୁଁ ଜାଣିଛି ତମେ ମୋ ଉପରେ ରାଗିଥିବ ଆଉ ଅଭିମାନ କରିଥିବ, କାରଣ ତମ ଭଲ ପାଇବାକୁ ମୁଁ ତମଠାରୁ ଛଡେଇ ନେଇଛି।
ସେ କଥା ପୁଣି ଆଜି କାହିଁକି? ସେଦିନ ତ ସବୁକିଛି ମୁଁ ଭୁଲି ଯାଇଛି। ଯୋଉଦିନ ତମେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛ, ତମ ସ୍ତ୍ରୀ ସାଜି ଏ ବାସର ଘରେ ମୁଁ ତମକୁ ଅପେକ୍ଷା କରି ବସିଛି।
କିନ୍ତୁ ତମ ମୁହଁ ଚାହିଁବାକୁ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? କାହିଁକି ଲାଜ ଲାଗୁଛି? ଯୋଉ ଦେହଟା ଉପରେ ତମେ ଏତେ ଲୋଭ କରିଥିଲ, ସେଇ ଦେହଟାକୁ ତମକୁ ସମର୍ପଣ କରିଦେବା ପାଇଁ ମୁଁ ପରା ବାସର ଘରେ ତମକୁ ଅପେକ୍ଷା କରି ବସିଛି। ଆସ, ଏ ବାସର ଦୀପକୁ ଲିଭେଇ ଦେଇ ବାସର ରାତିକୁ ତମେ ମନ ଇଚ୍ଛା ଉପଭୋଗ କର। ଆସ।
ଠିକ ଅଛି, ବାସର ଦୀପକୁ ମୁଁ ଲିଭେଇ ଦଉଛି। ଆରେ ଆସ, ମୋ ପାଖକୁ ଆସ। ଏ ବାସର ରାତିକୁ ଆମେ ଆହୁରି ରଙ୍ଗୀନ କରିଦବା। ଆରେ ଆସ।
ଗୁଡ ନାଇଟ୍ ରାହୁଲ ବାବୁ।
ଆପଣ?
ମୁଁ ନା ଆଗକୁ ଅନା କି ପଛକୁ ଅନା, ତଳକୁ ଅନା କି ଉପରକୁ ଅନା, ସବୁଠି ଚାଲିଛି ମୋ ଜମାନା।
କିନ୍ତୁ ଗେଷ୍ଟ ମାନେ ତ ଅନେକ ବେଳୁ ଚାଲିଗଲେଣି।
ଆରେ ମୁଁ ବି ଚାଲି ଯାଇଥିଲି, ହେଲେ ଗେଷ୍ଟ ଗ୍ରହଣରେ ତମ ସୁନ୍ଦରିଆ ମିସେସଟାକୁ ଦେଖି ନଜରଟା ପୁରା ଲାଖିଗଲା। ଆଉ ଭାବିଲି ଟିକେ ନିରଳରେ ଦେଖି ଚାଲିଯିବି ଆଉ।
ଦେଖନ୍ତୁ, ଏଇଟା ରିସେପସନ ପେଣ୍ଡାଲ ନୁହଁ କି ନାଟକ ମଞ୍ଚ ନୁହଁ। ଆପଣ ଯେତେବେଳେ ସେତେବେଳେ ଦେଖିବାକୁ ଚାଲି ଆସିବେ। ଏଇଟା ବାସର ରାତି, ଏଠି ସ୍ୱାମୀ ସ୍ତ୍ରୀ ବ୍ୟତୀତ ତୃତୀୟ ପୁରୁଷ ଆସିବା ମନା।
ଆରେ ମୁଁ ଖାଲି ଦେଖିବାକୁ ଆସିନି, ଦେଖିଲେ ଲକ୍ଷେ, ଛୁଇଁଲେ 5 ଲକ୍ଷ।
ଚୁପ୍ କରନ୍ତୁ, ଅଭଦ୍ରାମିର ଗୋଟେ ସୀମା ଥାଏ। ଏଇ ହରେ, ତମେ ଚୁପଚାପ ଏମିତି ଛିଡା ହେଇଛ କଣ? କିଛି କହୁନ କାହିଁକି?
ଠିଆ ହେଇଛି କାହିଁକି ନା ସେତେବେଳୁ ଭାବୁଛି। ଦେଖିଲେ ଛୁଇଁଲେ ଆଚ୍ଛା, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଟୋଟାଲ ବାସ ରାତିଟା କର।
ଲକ୍ଷେ, 5 ଲକ୍ଷ।
ତମେ ଏମିତି କଣ କହୁଛ?
ଆରେ କଣଟା ମୁଁ କହିଦେଲାଣି କି? ଖାଲି ମୂଲ ଚାଲ କରୁଛି, ଏମିତି କଣ ମୂଲ ଚାଲ ହୁଏନି? ଆଚ୍ଛା, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଟୋଟାଲ ବାସ ରାତିଟା ଆପଣଙ୍କର।
ତାମାନେ 10 ଲକ୍ଷ ଟଙ୍କା ବଦଳରେ ତମେ ତମ ସ୍ତ୍ରୀକୁ ବିକ୍ରି କରିଦବ? କିନ୍ତୁ କାହିଁକି?
କେବଳ ପ୍ରତିଶୋଧ। ସେଦିନ କଲେଜରେ ଟିକେ କମେଣ୍ଟ କରିଥିଲି ବୋଲି ମୋ ସାଙ୍ଗମାନଙ୍କର ମତେ ଅପମାନ ଦେଇଥିଲୁ। ଆଉ ସେଦିନଠୁ ମୁଁ ଶପଥ କରିଥିଲି, ତତେ ଆଉ କାହାର ହବାକୁ ଦେବିନି। କଳେ ବଳେ କୌଶଳେ ତତେ ମୋ ନିଜର କରିବି।
ନିଜର ତ ଗାଈ ଗୋରୁ, ତମ ଇଚ୍ଛାରେ ତମେ କିଣିବ, ତମ ଇଚ୍ଛାରେ ତମେ ବିକ୍ରି କରିଦବ। ତାହେଲେ କାହିଁକି ମୋ କୁଆଁରୀ ଜୀବନ ଟିକିଲେ ତମେ ସିନ୍ଦୁର ଲଗେଇଦେଲ? କୁହ, ଜବାବ ଦିଅ।
ଏବେ କଣ କୈଫତ ମାଗୁଛୁ?
କୈଫତ ନୁହଁ, ଅଧିକାର, ମୋ ସିନ୍ଦୁରର ଅଧିକାର।
ମାନେ ସେ ଅଧିକାରଟା ମୁଁ ତମକୁ ଦେବି, ଆଉ ଏ ବାସର ରାତିଟା ମୁଁ ତମ ସହିତ କରିବି।
ଚୁପ୍ କର। ନାରୀକୁ ତମେ କଣ ବୋଲି ଭାବିଛ? ହଁ, ତମ ହାତ ତିଆରି ରବର କଣ୍ଢେଇ, ତମେ ଯେତେବେଳେ ଇଚ୍ଛା ତମେ ସେତେବେଳେ ନଚାଇବ। ଯିବି ଆଜି ଏ ବିଷୟରେ ମୁଁ ସବୁ କଥା ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ ଜଣେଇଦେବି ମୁଁ।
ଯିବୁ? ତତେ ଏଠୁ ଛାଡ଼ିଲେ ତ ଯିବୁ। ତୁ ପରା ମୋ ସୁନା ବଇଁଶୀ। ତତେ ଧରି ସାତ ଦରିଆ ପାରି ଆଉ ବାଣିଜ୍ୟ ବେପାର କରି ସୁନା ରୂପା ମୋତି ମାଣିକ ଆଣି କୋଟିପତି ହେବି ନା କୋଟିପତି। ଶଳା, ଅସଲ କଥାଟା ଭୁଲି ଯାଇଥିଲି। ଏ ଆନ୍ନା, ହାତରେ ଶଙ୍ଖା ମଥାରେ ସିନ୍ଦୁର ଥିଲେ ତମେ କୌଣସି ନାରୀ କି ଛୁଅ ନା?
ଜମା ନାହିଁ।
ଏ ଆସୁ, ସେଗୁଡାକ ମୁଁ ଖୋଲି ଦଉଛି।
ଜଲ୍ଦି ଚାଲ।
ଜମାନା ଚାଲିଗଲା, ମୁଁ ପୁଣି ପିନ୍ଧାଇ ଦେବିନି।
କଣ କହିଲ? କଣ କହିଲ ତମେ? ତମେ ମତେ ବିଧବା ସଜେଇ ଦେବ? ଆରେ ତମେ ସ୍ୱାମୀ ନା କଂସେଇ?
ସ୍ୱାମୀ ଠାରୁ କମ ଆଉ କଂସେଇ ଠାରୁ ଅଧିକ। ଭଲରେ ଭଲରେ କହୁଛି, ସେ ଶଙ୍ଖା ସିନ୍ଦୁର ଖୋଲିବୁ ନା ଜୋର ଜବର ଖୋଲିବି ବେ?
ନାଇଁ,
ଆୟୋ ଆମ୍ମା, ଇଆଡ଼େ ଅନା କି ସିଆଡ଼େ ଅନା, ଆଗକୁ ଅନା କି ପଛକୁ ଅନା, ସବୁଆଡ଼େ ପରା ଚାଲିଛି ମୋ ଜମାନା। 10 ଲକ୍ଷ ଦେଇଛି, ନିଜ ହାତରେ ଖୋଲିବୁ ନା ମୁଁ ଜବରଦସ୍ତ ଖୋଲିବି?
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ମତେ ଛାଡ଼ି ଦିଅ, ତମେ ମତେ କଳଙ୍କିନୀ ସଜେଇ ଦିଅନି। ଗୋଟେ ନାରୀ ଜୀବନର ଶ୍ରେଷ୍ଠ ସମ୍ପତ୍ତି ହେଉଛି ତା ଇଜ୍ଜତ। ସେ ଇଜ୍ଜତରେ ଥରେ ଯଦି କଳଙ୍କ ଲାଗିଯାଏ ତାହା କେବେ ବି ଲିଭେ ନା। ଦୟାକରି ମତେ ଛାଡ଼ି ଦିଅ, ମୋ ପ୍ରତି ତମେ ଟିକେ ଦୟା କର।
ଆୟୋ ଆମ୍ମା, ଦୟା ଶବ୍ଦଟା ଘରୁ ଆସିଲା ବେଳେ ମୋ ଗଡରେଜରେ ମୁଁ ତାଲା ପକେଇ ଆସିଛି ଲୋ। ମୋ ପାଖରେ ଦୟା ମମତା କିଛି ନାହିଁ। ସୁନ୍ଦରିଆ ଝିଅ ଦେଖିଲେ ଆନ୍ନାର ନଜରଟା ଲାଖିଯାଏ, ଆଉ ତାକୁ ଯେମିତି ହେଲେ ବି ଅଇଠା କରେ। ଆଜି ତତେ ଦେଖି ମୁଁ ନଜରଟା ଲାଖିଛି ମାନେ ତୋ କଅଁଳିଆ ମାଛଟାକୁ ରକଡ଼ି ରକଡ଼ି ଖାଇବ। ଆଲୋ
ଚୁପ୍ କର ଭଦ୍ର। ଅବେ ନାରୀ ଆଖି ନିହରେ ତୁ ଜଳି ପଡି ପାଉଁଶ ହେଇଯିବୁ। ସେଦିନ ଯେମିତି ରାବଣ, ଦୁଶାସନ, ଦୁର୍ଯ୍ୟୋଧନଙ୍କର ବିନାଶ ହେଇଥିଲା, ଠିକ ସେମିତି ତୁ ବି ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ।
ଆୟୋ ଆମ୍ମା, ଆଲୋ ତୋ ଆଖି ଦିଟା ଏତେ ପାୱାରଫୁଲ କିଲୋ, ତୋ ଆଖିରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବି? ନାଇଁ ଲୋ, ମୁଁ ସେ ମୂର୍ଖ ରାବଣ ନୁହଁ କି ଦୁର୍ଯ୍ୟୋଧନ ନୁହଁ, ମୁଁ ହଉଛି ଏଇ କଳିଯୁଗର ମହାନାୟକ ଆନ୍ନା ରେଡ୍ଡି। ଆଲୋ ଜମା କଷ୍ଟ ହବନି, ଏ ଫୁଲର ଶେଯରେ ତୁ ଶୋଇ ପଡ଼ିବୁ କିନା ମୋ ଲାଇଟଟା ଅନ୍ କରି ମୋ କାମଟା ମୁଁ ଫୁଚୁକିନା ସାରିବି। ମୁଁ ଚାଲିଗଲା ପରେ ତୁ ଫ୍ରେଶ ହେଇ ଗାଧେଇ ପକେଇବୁ। ହ୍ୟାଲୋ, ହ୍ୟାଲୋ।
ଅବେ ନାରୀକୁ ତୁ କଣ ବୋଲି ଭାବୁଛୁ? ତୋ ହାତ ତିଆରି ଖେଳନା କଣ୍ଢେଇ, ତୋ ମନ ଇଚ୍ଛା ତ ତାକୁ ନଚେଇବୁ? ସେମିତିକା ଝିଅ ଏଇ ରାଧା ନୁହଁ।
ଆୟୋ ମା, ତୁ ମତେ ମାରିଦେଲୁ ଯେ ମୋ ପୁରୁଷ ପଣିଆଟା ପୁରା ଜାଗ୍ରତ କରିଦେଲୁ। ମୁଁ ଆନ୍ନା ରେଡ୍ଡି, ମୋର କେହି ପାରିବେନି ତାରି। ଆଉ ମୁଁ ଏମିତି ଛାଡ଼ିବି ରଡ଼ି, ଆକାଶ ପଡ଼ିବ ଅଛି, ଆଉ ବିନା ମେଘରେ ବିଜୁଳି ଘଡ଼ଘଡ଼ି। ଆରେ ତୋର ମୋର ଏଇଠି ହବା ଗଡ଼ାଗଡ଼ି। ଆଲୋ ଆଲୋ ଆଲୋ। ମୁଁ ଆନ୍ନା, ଆଗକୁ ଅନା କି ପଛକୁ ଅନା, ତଳକୁ ଅନା କି ଉପରକୁ ଅନା, ସବୁଠି ଚାଲିଛି ମୋ ଜମାନା।
ବୋଉମା, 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 ମତେ କ୍ଷମା କରିଦବ। ଆଜି ଭଳି ରାତିରେ ଏଠିକି ଆସିବାକୁ ମୁଁ ବାଧ୍ୟ ହେଲି। ମୁଁ ଦେଖିଲି ଆମ ଗେଷ୍ଟ ହାଉସ ଆଗରେ ଗୋଟେ ଗାଡି ଅଟକି ଗଲା, ଆଉ କିଛି ସମୟ ପରେ ରାହୁଲଟା ବାହାରକୁ ଚାଲିଗଲା। ମନକୁ ମୋର ସନ୍ଦେହ ଆସିଲା। ଆସି ଦେଖିଲା ବେଳକୁ ଗୋଟେ ଅଜଣା ବ୍ୟକ୍ତି ତମ ରୁମରୁ ବାହାରକୁ ଗଲା। ବୋଉମା, ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତମ ଭାଇ ମତେ ବିଧବା କରିଦେଇଛନ୍ତି।
କିନ୍ତୁ କାହିଁକି?
10 ଲକ୍ଷ ଟଙ୍କା ପରିବର୍ତ୍ତେ ସେ ମତେ ଆଉ ଜଣଙ୍କ ହାତରେ ଟେକି ଦେଇଛନ୍ତି। ଆଉ ମୋ ଜୀବନର ସାଧା କାଗଜରେ ତାଙ୍କ ନାଁ ପରିବର୍ତ୍ତେ ଆଉ ଜଣଙ୍କ ନାଁ ସେ ଲେଖି ଦେଇଛନ୍ତି।
ତା ମାନେ ଏ ଲୋକଟା
ଏଇ ବାସର ଶେଯକୁ ସେ ଅସଜଡ଼ା ତମେ କୁହ, ମହାପାତ୍ର ବଂଶର ବୋହୂ ହେଇ ଦେଇ ପିଣ୍ଡିରେ ପାଣି ଦେବି ନା ବେଶ୍ୟା ବାରଗନା ସାଜି ବାଇଜି କୋଠିକି ଯିବି? କୁହ।
ନାଇଁ, ତମେ ମହାପାତ୍ର ବଂଶର ବୋହୂ ହିଁ ରହିବ। ଆମ ଘର ଅଗଣାର ସଞ୍ଜବତୀ ଚଉରାରେ ତମେ ସଞ୍ଜ ଜାଳିବ।
ହେଲେ କେମିତି ମୁଁ ଚଉରାକୁ ସବୁବେଳେ ସଞ୍ଜବତୀ ଜାଳିବି? ଯୋଉ ହାତରେ ମୁଁ ସଞ୍ଜବତୀ ଜାଳିଥାନ୍ତି, ସେଇ ରାକ୍ଷସଟା ପରା ସେ ହାତଟା ମୋର ଅସନା କରିଦେଇଛି। ଯୋଉ ମନରେ ମୁଁ ଠାକୁରଙ୍କୁ ଡାକିଥାନ୍ତି, ସେଇ ମନଟା ମୋର ଭାଙ୍ଗି ଯାଇଛି। ନାଇଁ ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ଏବେ ପୋଲିସ ଷ୍ଟେସନକୁ ଯିବି, ତମ ଭାଇ ଆଉ ସେ ରାକ୍ଷସ ନାଁରେ ମୁଁ ଏଫଆଇଆର ଦେବି।
ନାଇଁ ନାଇଁ, ତମେ ସେ ଭୁଲ କରନି। ତାହା ନହେଲେ ମହାପାତ୍ର ବଂଶର କଂସା କବାଟରେ କଳଙ୍କ ଲାଗିଯିବ। ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ବାପା ହୁଏତ ଏ କଥା ଜାଣିଲେ ଆତ୍ମହତ୍ୟା କରିଦିଅନ୍ତି।
ତୁମେ ଏମିତି କଣ କହୁଛ?
ମୁଁ କହିବା କଥା, ଏ କଥାଟା ଆମ ଦି ଜଣଙ୍କ ଭିତରେ ସୀମିତ ରହିଯାଉ।
ପାରିବିନି, ମୁଁ ପାରିବିନି। ମୋ ଦେହରେ କଳଙ୍କକୁ ଲୁଚେଇ ରଖି ମୁଁ କେବେ ବି ବଞ୍ଚି ପାରିବିନି। ବରଂ ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା ମଣିଷର ଶେଷ ନିଷ୍ପତ୍ତି ନୁହେଁ ରେ ମା। ଧୈର୍ଯ୍ୟ ହେଉଛି ଅମୋଘ ଅସ୍ତ୍ର। ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ। ମୁଁ ସିନା ତମର ଭଲ ସାଥୀଟିଏ ହେଇପାରିଲିନି, ହେଲେ ଭଲ ଭାଇଟିଏ ତ ହେଇପାରିବି।
ହେଲେ ମୁଁ ପାରିବିନି ଭାଇ, ମୁଁ ପାରିବିନି। ତମ କଥା ମୁଁ ରଖିପାରିବିନି।
ସେଇ ଭାଇର ଅଧିକାରରେ କହୁଛି ରେ ମା, ତମେ ଚୁପ୍ ହେଇଯାଅ। କୌଣସି ପରିସ୍ଥିତିରେ ତମେ ଏ କଥା କାହାରିକୁ କୁହନି। କୁହ ମା, ତମେ କଣ ମୋ କଥା ରଖିବନି? କୁହ ମା, ପତେଇଥିବା ଭିକ୍ଷା ଥାଳିରେ ତମେ ମତେ ଭିକ୍ଷା ଦବନି?
ହଁ, ମୁଁ ପାରିବି ଭାଇ। ତମ କଥା ମୁଁ ନିଶ୍ଚୟ ରଖିବି। କେବେ କୌଣସି ପରିସ୍ଥିତିରେ ଏ କଥା ମୁଁ କେବେ ବି କାହାକୁ କହିବିନି, କେବେ କହିବିନି ମୁଁ।
କେମିତି କହିଦବ? କହିଦେଲେ ସତୀ ପଡ଼ିଆରେ କଳଙ୍କ ଲାଗିଯିବନି?
ବାପା, ବୋଉ, ଏତେ ରାତିରେ ତମେ ଏଠି?
ମୁଁ ଯଦି ତୋତେ ସେ ପ୍ରଶ୍ନ ପଚାରେ, ଏତେ ରାତିରେ ତୁ ଏଠିକି ଆସିଛୁ କାହିଁକି?
ନାଇଁ ମାନେ,
ଭାବୁଛୁ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, କେହି ଜାଣିପାରୁନାହାନ୍ତି।
ରାହୁଲ, ତୁ କାହାକୁ କଣ କହୁଛୁ?
ତୋ ଗେହ୍ଲା ପୁଅକୁ କହୁଛି। ପୂର୍ବ ପ୍ରେମକୁ ଭୁଲି ନ ପାରି ମୋ ବାସର ଘର ପଶି ଏଇଟା ମୋ ସ୍ତ୍ରୀ ସହିତ ପାପ ସମ୍ପର୍କ ରଖି। ଆଉ ଯଦି ବିଶ୍ୱାସ ହଉନି ତାହେଲେ ନିଜେ ଦେଖ।
ବୋହୁମା, ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହଉଛି ବାବା? ତମେ କିଛି କହୁନ କାହିଁକି?
ଆପଣ ମତେ କିଛି ପଚାରନ୍ତୁନି ବାପା, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ପାପ କଥାଟା କେମିତି କହିଦବ ଡାଡି? ଧର୍ମଦ୍ରୋହୀ ହେଇଯିବା ଭୟରେ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଏଇଟା ମୋ ସ୍ତ୍ରୀକୁ ବିଧବା କରିଛି।
ରାହୁଲ ଯାହା କହିଲା ତା କଣ ସତ?
ବାପା, ଦୋଷୀ କେବେ କଣ ତା ନିଜ ଭୁଲକୁ ନିଜ ମୁହଁରେ ସ୍ୱୀକାର କରେ? ତଥାପି ଆପଣମାନେ ଯଦି ସମସ୍ତେ ମୋ ଠାରୁ ସତ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏତିକି କହିବି, ରାହୁଲଟା ଯାହା କହିଗଲା ସବୁ ସତ।
ଶୁଣିଲ ତ?
ମୋ ପ୍ରେମକୁ ଭୁଲି ନ ପାରି ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲି, ଆଉ ଧର୍ମଦ୍ରୋହୀ ହେଇଯିବା ଭୟରେ ମୁଁ ତାଙ୍କୁ ବିଧବା କରିଥିଲି, ବାସ୍।
ଶୁଣିଲ ତ? ଏତେ ଦିନର ଫଳ ପାଇଗଲ ତ? ଏଇଟାକୁ ଆଜି ଛାଡ଼ିବିନି, ଏଇଟାକୁ ଆଜି ଏଇଠି ପିଟି ପିଟି ମାରିଦେବି।
ତାକୁ ମାରିବା ପୂର୍ବରୁ ପ୍ରଥମେ ମତେ ମାର, କାହିଁକି ନା ଏସବୁ କାମ କରିବାକୁ ମୁଁ ତାକୁ କହିଥିଲି।
ଗାୟତ୍ରୀ, ତମେ ଏମିତି କଣ କହୁଛ?
ଆଉ କେମିତି କହିଲେ ତମେ ବୁଝିବ। ତମେ ଯେମିତି ତମ ପୁଅର ଖୁସି ପାଇଁ ମୋ ପୁଅର ଭଲ ପାଇବାକୁ ଛଡେଇ ଆଣିଲ, ଠିକ ସେମିତି ମୋ ପୁଅର ଖୁସି ପାଇଁ ତମ ପୁଅର ବାସର ଘରକୁ ମୁଁ ତାକୁ ପଠାଇଥିଲି। ଏ ତୁ ଚୁପ୍ ରହ। ମୁଁ କହୁଛି ତୁ ଯାହା କରିଛୁ ଠିକ କରିଛୁ, ଠିକ କରିଛୁ ତୁ। ଯଦି ତା ସ୍ତ୍ରୀ ପ୍ରତି ତାର ଏତେ ଲୋଭ, ଏତେ ମମତା, ତାହେଲେ ବାସର ଘରୁ ତା ସ୍ତ୍ରୀ କି ଛାଡ଼ି କୁଆଡେ ଯାଇଥିଲା? କଣ ଗୋଟେ ବେଶ୍ୟା ପାଖକୁ?
ମମି, ତୁ ମା ନା ରାକ୍ଷସୀ?
ତୁ ପୁଅ ନା ଗୋଟେ ରାକ୍ଷସ? ସେଇ ମା ଦରକାର ପଡ଼ିଲେ ମମତାମୟୀ ହେଇପାରେ, ସ୍ନେହମୟୀ ହେଇପାରେ, ଦରକାର ପଡ଼ିଲେ ସେ ରାକ୍ଷସୀ ପାଲଟି ଯାଏ।
ଆଉ ତମେ ବି ଭୁଲି ଯାଉଛ, ସେ ବାପା ଦିନେ ପୁଅ ପାଇଁ ଚଣ୍ଡାଳ ଆଉ ସ୍ତ୍ରୀ ପାଇଁ ଶୈତାନ ପାଲଟି ଯାଏ। ଆଜି ଜାଣୁ, ଆଉ ଛୁଆ କେବେ କୋଇଲି ହୋଇପାରେ ନା କି ପର କେବେ ଆପଣାର ହୋଇପାରେ ନା।
ପର
ପର କିଏ ବାପା? ଚୁପ୍! ମତେ ବାପା ବୋଲି ଡାକନା। ତୁ ମୋ ପୁଅ ନୁହଁ କି ମୋ ଔରସରୁ ତ ଜନ୍ମ ନୁହଁ।
ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ରାଗ ଅଭିମାନରେ ଆପଣ ମତେ ସେମିତି କୁହନ୍ତୁନି ବାପା। ବରଂ ମୋ ଭୁଲ ପାଇଁ ଆପଣ ମତେ ଜୋତା କାଢି ପିଟନ୍ତୁ ବାପା, ହେଲେ ଏମିତି କଥା କହି ମୋ ମନକୁ ଆଘାତ ଦିଅନ୍ତୁନି ବାପା, ମୋ ମନକୁ ଆଘାତ ଦିଅନ୍ତୁନି।
ଆଜି ଯାଏ ତାହେଲେ ନୀଳବର୍ଣ୍ଣ ସୁଗଳ ସାଜି ଏଇଠି ଆମ ଘରେ ପଡି ରହିଥିଲା, ତାହେଲେ ମୋ ଭାଇ ନୁହଁ?
ଆରେ ରାହୁଲ, ମୁଁ ତୋରି ଭାଇ। ମମ୍ମି, ସତରେ କଣ ମୁଁ ତୋ ପୁଅ ନୁହଁ?
ନାଇଁ, ସିଏ ତତେ ବାପାର ପରିଚୟ ନ ଦିଅନ୍ତୁ, ମୁଁ ତୋ ବାପା, ମୁଁ ତୋ ମା। ଦିନେ ନା ଦିନେ ତୋ ପରିଚୟ ମୁଁ ନିଶ୍ଚୟ ଦେବି। ହେଲେ ଏ ଘର ଛାଡ଼ି ତୁ କୁଆଡ଼େ ଯିବୁନି। ତତେ ମୋ ନିୟମ।
କୁଆଡେ ଆଉ ଯିବି ଲୋ ମୁଁ? ମୋ ଏନ୍ତୁଡ଼ି କୋଉଠି ଜଳିଛି ସେ କଥା ତ ମୁଁ ଜାଣିନି, ହେଲେ ଏଇଠି ପରା ଏଡୁଟିଏରୁ ଏଡୁଟିଏ ହେଇଛି। ତୁ ମତେ କୋଳେଇ କାକେଇ ବଡ କରିଛୁ, କାନ୍ଦିଲେ ଆକାଶର ଜହ୍ନ ଦେଖେଇଛୁ। ତତେ ଛାଡି ମୁଁ କୁଆଡେ ଯିବି ଲୋ ମୁଁ?
ଯିବୁନି, ଯିବୁନି କଣ ଏଠି ରହି ରାଜ ସିଂହାସନରେ ରାଜୁତି କରିବୁ? ଏଣିକି ଏ ରାଜ୍ୟ ମୋର, ବି ମୋର। ଦେଖଇ ନେତ୍ର ଯାହା ଚଉଦିଗର ସବୁ ଅଟେ, ମୁଁ ଅଧୀଶ୍ୱର। ଏଥର ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ନାଇଁ, ମୋ ପୁଅ ଏ ଘର ଛାଡ଼ି କୁଆଡ଼େ ଯିବନି। ତୋର ଏ ଘରେ ଯେତିକି ଅଧିକାର, କାହ୍ନାରେ ବି ଏ ଘରେ ସେତିକି ଅଧିକାର। ଚୁପ୍! ଡାକନା ମତେ ମମି ବୋଲି। ତୁ ମୋ ପୁଅ ନୁହଁ, ମୋ ଗର୍ଭରୁ ତୁ ଜନ୍ମ ନୁହଁ।
ଗାୟତ୍ରୀ, ଗୋଟେ ପର ପୁଅ ପାଇଁ ନିଜ ପୁଅକୁ ପର କରିଦଉଛ।
ମୋ କାହ୍ନା ପାଇଁ ଦରକାର ପଡ଼ିଲେ ତମକୁ ବି ପର କରିଦେଇପାରେ।
ତାହେଲେ ସେ ଶଙ୍ଖା ସିନ୍ଦୁର ତମ ପାଖେ ରହିବ କାହିଁକି?
ମୋ କାହ୍ନାର ଖୁସି ପାଇଁ। ଯଦି ସେ ଖୁସି ମୋ କାହ୍ନାକୁ ଦୁଃଖ ଦେଇପାରେ, ତାହେଲେ ଶଙ୍ଖା ସିନ୍ଦୁର ମୂଲ୍ୟ କିଛି ନାହିଁ।
ଶଙ୍ଖା ସିନ୍ଦୁରର ମୂଲ୍ୟ କିଛି ନାହିଁ। ଆଜି ମୁଁ ସେଇ ଶଙ୍ଖା ସିନ୍ଦୁର ଏଇଠି ଭାଙ୍ଗିଦେବି।
ନାଇଁ ନାଇଁ ବାପା, ଆପଣ ସେ ଭୁଲ କରନ୍ତୁନି।
ଦିଅନ୍ତୁନି ବାପା, ବରଂ ମୋ ଭୁଲ ପାଇଁ ଏ ଘର ମୁଁ ଛାଡି ଚାଲି ଯାଉଛି।
ନାଇଁ କାହ୍ନୁ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। ତୁ ଯଦି ଏ ଘର ଛାଡ଼ି ଯାଉ, ତାହେଲେ ତୋ ବୋଉର ମଲା ମୁହଁ ଦେଖିବୁ।
ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ରାହୁଲ ଯଦି ତମର ସବୁ କିଛି, ତାହେଲେ ସେ ଶଙ୍ଖା ସିନ୍ଦୁର ଭାଙ୍ଗି ଦିଅ।
ଇଏ ସେମିତି ମାନିବନି ଡ୍ୟାଡି। ମୁଁ ଯଦି ତାର କେହି ନୁହଁ କି କିଛି ନୁହଁ, ତାହେଲେ ଦେଖ ତମରି ଆଖି ଆଗରେ ମୁଁ ତାକୁ କେମିତି ବିଧବା କରୁଛି।
ତାହେଲେ ଠିଆ ହେଇଛୁ କାହିଁକି? ଆ, ଭାଙ୍ଗି ଦେ ମୋ ହାତରୁ ଶଙ୍ଖ, ପୋଛି ଦେ ମୋ ମଥାରୁ ସିନ୍ଦୁର, ଗୋଟେ ନୂଆ ଇତିହାସ ସୃଷ୍ଟି କରିଦେ। ଏ ଦୁନିଆ ଦେଖୁ, ଯୋଉ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲା ଜନ୍ମ କରିପାରେ, ସେଇ ପୁଅ କେମିତି ମାକୁ ବାପା ବଞ୍ଚି ଥାଉ ଥାଉ ବିଧବା କରିଦଉଛି।
ମୁଁ ତତେ ବିଧବା କରିବି।
ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ବଣା। ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ବଣା। ହୃଦୟର କୋହ ସବୁ, ହୃଦୟର କୋହ ସବୁ ଝରି ଯାଇ ଆଜି ଲୁହ ତ ହୋଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ କାନ୍ଦିବିନି ଆଉ, ତୋରି ପାଇଁ କାନ୍ଦିବିନି ଆଉ, ତୋରି ପାଇଁ କାନ୍ଦିବିନି ଆଉ, ତୋରି ପାଇଁ କାନ୍ଦିବିନି ଆଉ, ତୋରି ପାଇଁ।
କଣ ତମସା? ନାଇଁ, କଣ ତମସା? ତମ ବୋଉକୁ ମୁଁ ଡରିଛି ନା କଣ? ଶୁଣ, ସତ କଥା କହିବା ପାଇଁ ମୁଁ ଜମା ବି ଭୟ କରେନି। ତମ ବୋଉକୁ ସଫା ସଫା କହିଦିଅ, କୌଣସି ଶୁଭ କାର୍ଯ୍ୟରେ ବିଧବା ମାନଙ୍କର ଉପସ୍ଥିତି ଅଶୁଭ ସଂକେତ ଅଟେ।
ମଉସା, ଆରେ ତମେ ଏମିତି କଣ କହୁଛ? ମା ହେଉଛି ସବୁ ତୀର୍ଥ ଠାରୁ ବଡ ତୀର୍ଥ। ଆରେ ମାର ପାଦ ଧୂଳି ତାର ଯୋଉଠି ପଡିଯାଏ, ସେ ଜାଗା ପୁଣ୍ୟ ହୋଇଯାଏ ଆଉ ଗୋଟିଏ ପାପରୁ ମୁକ୍ତି ମିଳେ।
ଥାଉ, ତମ ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ଏଇ ଶୁଣିଲ, ତମେ ସଫା ସଫା ତମ ବୋଉଙ୍କୁ କହିବ ନା ମୁଁ କହିବା ପାଇଁ ବାଧ୍ୟ ହେବି?
ପ୍ଲିଜ ତମସା, ତମେ ଟିକେ ପାଟି ଚୁପ୍ କର। ଆରେ ଗୋଟେ ପୁଅ ହୋଇ ମୋ ମାକୁ କଥା କହିପାରିବି କେମିତି?
ମାନେ ତମେ କହିପାରିବନି? କଥା ଠିକ ଅଛି, ତମ ବୋଉକୁ ହେଇ ଆସିବ।
କୋଉ କଥା କହିବା ପାଇଁ ତତେ ଭୟ ଲାଗୁଛି କି ରେ?
ଏ ନାଇଁ ବୋଉ, ସେ କିଛି ନୁହେଁ।
ତୁ କଣ ଭାବିଛୁ ତୁ ନ କହିଲେ ମୁଁ କିଛି ଜାଣିପାରିବିନି? ମୁଁ ସବୁ ଜାଣିପାରିବି।
ମାନେ ତୁ
ଆଜି ତ ନୂଆ ଘର ପ୍ରତିଷ୍ଠା ହଉଛି, କେତେ ବଡ ବଡ ଭିଆଇପି ମାନେ ଆସିଥିବେ। ଦେଖିଲୁ, ତୋ ମୁଣ୍ଡଟା ଖାଲି ତଳକୁ ହେଇଯିବ ବୋଲି ମୁଁ କେମିତି ଦାମୀ ଶାଢୀ ଗୋଟେ ପିନ୍ଧିଛି, ଆଉ ତୁ ଆଣିଥିବା ଚୁଡ଼ି ଦିପଟେ ବି ମୋ ହାତରେ ପିନ୍ଧିଛି।
ମଲା କହୁନ।
ଭାଇ, ତୁ ବି ନୂଆ ଡ୍ରେସ୍ ଆଣିଥିବେ, ମୁଁ ପିନ୍ଧି ସାରିଛି। ଦେଖିଲୁ ଭାଇ, କେମିତି ଲାଗୁଛି?
ହଁ ରେ, ଭାରି ବଢିଆ ହେଇଛି।
ତାହେଲେ ଆଉ ଡେରି କରୁଛ କାହିଁକି? ନନା ଗୋସାଇ କହିଛନ୍ତି 8:55 ହଉଛି ଶୁଭ ମୁହୂର୍ତ୍ତ। ଚାଲ ସମସ୍ତେ ଯିବା, ଆସ ଆସ।
ସେଇଠି ଠିଆ ହୁଅ, ତମେ ସେଠିକି ଯାଇପାରିବନି।
ମୁଁ ସେଠିକି ଯାଇପାରିବିନି ମାନେ?
କାହିଁକି ନା ତମେ ହେଉଛ ଜଣେ ବିଧବା। ତମ ପାଦ ଯଦି କୋଉ ଶୁଭ କାର୍ଯ୍ୟରେ ପଡିବ, ତାହେଲେ ସେ ଜାଗାଟା ଅପବିତ୍ର ହେଇଯିବ।
ଭାଉଜ, ତମେ ମୋ ବୋଉକୁ ଏ କଥା କହିପାରିଲ?
ଖାଲି ତମ ବୋଉ ନୁହେଁ ମ, ତମେ ବି ସେଠିକି ଯାଇପାରିବନି। କାହିଁକି ନା ତମ ଭଳିଆ ଅନ୍ଧଦେବ ଯଦି ମୋ ଗେଷ୍ଟ ମାନଙ୍କ ସାମ୍ନାକୁ ଯିବେ, ମୁଣ୍ଡଟା ତଳକୁ ହେଇଛି।
ମୁଁ କହୁଛି ସେମାନେ ସେଟାକୁ ଯିବେ।
କଣ କହିଲ? ସେମାନେ ସେଠିକି ଯିବେ? ତାହେଲେ ତମ ମୋ ଭିତରେ ପଚରି ଉଠିବ, ପଚରି।
ଉଠୁଛ ପଚରି। ଆରେ ଯୋଉଠିକି ମୋ ଘରର ଇଷ୍ଟ ଦେବତା ଯାଇପାରିବେନି, ଯୋଉଠିକି ମୋ ଘରର ମାନବିଶାଣ ଯାଇପାରିବେନି, ସେଟାକୁ ମୁଁ ମଧ୍ୟ ଯାଇପାରିବିନି।
ତମେ ଅଳ୍ପ ଯିବ, କାହିଁକି ନା ମୁଁ କେତେ ଭୟଙ୍କର ତମେ ଭଲ ଭାବରେ ଜାଣିଛି। ତମାସା ତମାସା, ରାଜନୀତିଟା ମୋର ପେସା, ଜିଦ୍ଟା ମୋର ନିଶା। ଏଥର ତମେ ନିଷ୍ପତ୍ତି ନିଅ, ତମେ ମୋ ସାଙ୍ଗରେ ଯିବ ନା ତମ ବୋଉଙ୍କ ପଣ ତରକାରୀ ତଳେ ଏଇଠି ପଡି ରହିବ?
କୌଣସି ପରିସ୍ଥିତିରେ ମୋ ବୋଉକୁ ଛାଡ଼ି ମୁଁ ସେଠାକୁ ଯାଇପାରିବିନି।
ଠିକ ଅଛି, ତମେ ଯଦି ନ ଯିବ ତାହେଲେ ମୁଁ ଏବେ ଥାନାକୁ ଯିବି। ତମେ ମତେ ଶାରୀରିକ ମାନସିକ ଯନ୍ତ୍ରଣା ଦଉଛ ବୋଲି ମୁଁ ପୋଲିସ ଆଗରେ କମ୍ପ୍ଲେନ କରିବି।
ଠିଆ ହ ବୋହୂ, ଆସୁ ତୋ ସହିତ ଯିବ।
ବୋଉ, ତୁ
ତୁ କଣ କିଛି ଜାଣିନୁ ନା କଣ? ଅପୁତ୍ରିକ ନାରୀ ଆଉ ବିଧବା ସ୍ତ୍ରୀ ଲୋକଙ୍କ ମୁହଁ ଚାହିଁବାଟା ଅଶୁଭ। ମୋ ପ୍ରେମରେ ଅନ୍ଧ ହେଇ ମୁଁ ଭୁଲି ଯାଇଥିଲି ଯେ ମୁଁ ହଉଛି ଗୋଟେ ବିଧବା ବୋଲି। କୌଣସି ଶୁଭ କାମକୁ ଯିବା ମତେ ମନା।
ତୁ ସେମିତି କହି ମତେ ଅଭିଶାପ ଦେନା ଲୋ ବୋଉ, ତାହା ନହେଲେ ମା ଶବ୍ଦଟା ଅପବିତ୍ର ହୋଇଯିବ। ମା ମାନଙ୍କର ପାଖରେ ପୁଅମାନେ ଅଖଜା ଅଲୋଡ଼ା ହୋଇଯିବେ। ତୁ ଆଜି ପ୍ରମାଣ କରି ଦେଖେଇଦେବୁ ବୋଉ, ଗୋଟେ ପୁଅ ପାଇଁ ତା ମା କେତେ ମୂଲ୍ୟବାନ।
ହେଲେ ମୁଁ ସେଠିକି ଜମା ବି ଯିବିନି।
ଏବେ କାହିଁକି ଯାଇପାରିବୁନି? ଆଲୋ, ମୁଁ ସିନା ଗଲେ ତାଙ୍କ ସମ୍ମାନ ଚାଲିଯିବ, ହେଲେ ତୁ ପରା ମା। ମୁଁ କହୁଛି ତୁ ସେଠିକି ଅଳ୍ପ ଯିବୁ।
ତାହେଲେ ମୁଁ କହିବି ତମର ନିହାତି କିଛି ଆ ଭିତରେ ମନ୍ଦ ଉଦ୍ଦେଶ୍ୟ ଅଛି, ଆଉ ତମେ ବି ଚାହୁଁଛ ତମ ବୋଉଙ୍କ ଭଳି ମୁଁ ଖୁବ୍ ଶୀଘ୍ର ବିଧବା ହେଇଯାଏ।
କେଡ଼େ ବଡ଼ କଥାଟେ କହିଦେଲୁ ତୁ, କେଡ଼େ ବଡ଼ କଥାଟେ କହିଦେଲୁ। ଗୋଟେ ମା ଘରେ ତା ପୁଅର ମରଣ କଥା କହିପାରୁଛ କେମିତି? ଆରେ ସେ ସିନା ବଡ଼ ବଡ଼ ପଥର ଆଣି ସେତୁ ବନ୍ଧ ତିଆରି କରିନି, ହେଲେ ଗୁଣ୍ଡୁଚି ମୂଷା ଭଳି ତା ଭାଇ ପାଇଁ ଠାକୁରଙ୍କ ପାଖେ ଶୁଭ ମନାସିଛି, ତା ଦୀର୍ଘାୟୁ କାମନା କରିଛି।
ଥାଉଲୋ ବୋଉ, ମୋ ପାଉଣା ମତେ ଆଜି ଠିକ ମିଳିଗଲା। ମୁଁ ଭାବିଥିଲି ତୁ ନଗଲେ ମୋ ଭାଇଟା କାନ୍ଦିବ, ହେଲେ ସେ କାନ୍ଦିଲେ ମୁଁ କାନ୍ଦିବି। ହେଲେ ଭାଉଜକୁ ଟିକେ କଥା ଶୁଣିଲା ପରେ ମୁଁ କହୁଛି ତୁ ସେଠିକି ଯା ନା, ବିଲକୁଲ ଯା।
ତୁ ରହିଯା, ମତେ ଛାଡ଼ି ଯା ନା ରେ ଭିକୁ।
ଏ ଆସୁ, ତାକୁ ଯିବାକୁ ଦେ ରେ ଆସୁ, ତାକୁ ଯିବାକୁ ଦେ।
କେମିତି ଯିବି ଲୋ ବୋଉ? ଆଲୋ, ଯୋଉଠି ମୋ ଜନ୍ମ କଲା ମା ଉପସ୍ଥିତ ନାହିଁ, ସେ ଘର ପ୍ରତିଷ୍ଠାର ମୂଲ୍ୟ କଣ?
ଏତେ ସବୁ କଥା ହେଇସାରିଲା ପରେ ତୁ କଣ ମୋ କଥା ରଖିବୁନି? ଏ ଆସୁ, ଯା, ବୋଉ ସହିତ ତୁ ଯା ରେ।
ମୁଁ ପାରିବିନି ଲୋ ବୋଉ, ମୁଁ ପାରିବିନି, ମୁଁ ଜମା ପାରିବିନି।
ତତେ ତ ବୋଉର
କାନ୍ଦିବିନି ଆଉ ତୋରି ପାଁଇ, କାନ୍ଦିବିନି ଆଉ ତୋରି ପାଁଇ, କାନ୍ଦିବିନି ଆଉ ତୋରି ପାଁଇ, କାନ୍ଦିବିନି ଆଉ ତୋରି ପାଁଇ।
ଦେଖ, ତମେ ସିନା ମତେ ବାଧ୍ୟ କରି ବିଧବା ସଜେଇଦେଲ, ହେଲେ କେତେ ନିନ୍ଦା ନଗର ସହି ମୁଁ କେମିତି ବଞ୍ଚି ରହିଛି ଦେଖ। କୋଉଠି ଅଛ ତମେ, କେମିତି ଅଛ ତମେ, ହେଲେ ମୁଁ ଜାଣିନି। ହେଲେ ମୋ ମନ କହୁଛି ତମେ ଦିନେ ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବ, ନିଶ୍ଚୟ ଫେରି ଆସିବ, ତମେ ନିଶ୍ଚୟ ଫେରି ଆସିବ।
ଆଜ୍ଞା ନମସ୍କାର।
ନମସ୍କାର। ତମେ ଏଠିକି ଆସିଛ? ହଁ, ଏଇଟା ମୋ ଘର, ହେଲେ ତମେ?
ଆଉ ଆଶିଷ ବାବୁ?
ଆଶିଷ ହଉଛି ମୋ ପୁଅ। ତମେ ଆଉ ଗୋଟେ କଥା ଜାଣିଲେ ବହୁତ ଖୁସି ହବ। ବିକୁ ଆଉ ଆସିବ ନା, ଆମର ଦିଟା ଯାଆଁଳା ଛୁଆ ମଧ୍ୟ ଅଛନ୍ତି।
ବେଶ୍ୟାମାନେ ଛୁଆ ଜନ୍ମ କରନ୍ତି, ତମକୁ ଦେଖିଲା ପରେ ମୁଁ ବିଶ୍ୱାସ କଲି।
କାହାକୁ ତମେ ବେଶ୍ୟା ବୋଲି କହୁଛ? ବିଶ୍ୱାସ କର, ଏମାନେ ହଉଛନ୍ତି ତମରି ପୁଅ।
ଚୁପ୍ କର, ଚୁପ୍ କର କହୁଛି। ଗୋଟେ ମିଛ କଳଙ୍କର ମୋ ଦେହରେ ଲଦିବାକୁ ତମେ ସାହସ କଲ କେମିତି?
ମତେ ବିଶ୍ୱାସ କରୁନ କାହିଁକି?
ବିଶ୍ୱାସ କରିଥିଲି ବୋଲି ତ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମକୁ ମୋ ଘରକୁ ନେଇ ଆସିଥିଲି। ହେଲେ ତମେ ମୋ ବିଶ୍ୱାସରେ ବିଷ ଦେଲ।
ସେଇଥିପାଇଁ ତ ମୋ ଅନୁତାପ ନିଆଁରେ ଏବେ ଯାଇ ଜଳୁଛି।
ଜଳିନା, ବରଂ ସେ ନିଆଁରେ ମତେ ଜାଳି ଦେଇଛ। ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ମତେ ଜାଳି ଦେଇଛ ତମେ।
ତମେ ଭାବୁଛ ନା ମତେ ସବୁ କିଛି ମିଳିଯାଇଛି? ହଁ, ମତେ ସବୁ କିଛି ମିଳିଯାଇଛି, ହେଲେ ଆଖିରେ ଲୁହକୁ ପଣତ କାନିରେ ପୋଛି ମୁଁ କେବଳ ଗୁମୁରି ଗୁମୁରି କାନ୍ଦିଛି। ବିଶ୍ୱାସ କର, ତମେ ମତେ ବେଶ୍ୟା ବୋଲି କୁହନି। ବିଶ୍ୱାସ କର, ଏମାନେ ହଉଛନ୍ତି ତମରି ପୁଅ।
ମୋରି ପୁଅ? ମୋର ନୁହେଁ, ବରଂ କୁହ 10 ରାତି 10 ଦିନ ରାତିରେ ପିଛା ତମ ପ୍ରାୟଶ୍ଚିତ।
ବନ୍ଦ କର କହୁଛି, ବନ୍ଦ କର ତମେ।
କାହିଁକି ଶୁଣିବାକୁ ଲାଜ ଲାଗୁଛି ନା ସହିବାକୁ ଧୈର୍ଯ୍ୟ ନାହିଁ?
ଧୈର୍ଯ୍ୟ ଅଛି ବୋଲି ତ ଏବେ ଯାଇ ମୁଁ ବଞ୍ଚି ରହିଛି, ତା ନହେଲେ ମୋ ସମାଧି ଉପରେ କେବେଠାରୁ ଗଛ ଉଠି ସାରନ୍ତାଣି।
ବେଶ୍ୟା କେବେ ମରିବାକୁ ଭଲ ପାଏ ନା, ଦେହର ସୁଖ ହଉଛି ତାର ସାଥୀ।
ମତେ ବିଶ୍ୱାସ କର, ମୁଁ ବେଶ୍ୟା ନୁହେଁ। ମୁଁ ଏବେ ବି ସେମିତି ଶୁଣୁଛି। ଯଦି ପାରୁଛ ତମେ ମୋ ଠାରୁ ଅଗ୍ନି ପରୀକ୍ଷା ନେଇପାର।
ତାହେଲେ ସେଦିନ କହିଥିବା କଥା
ସବୁ ମିଛ କଥା।
ତାହେଲେ ମୋ ପୁଅ?
କେବଳ ତମକୁ ଭଲ କରିବା ପାଇଁ ମୋ ପୁଅକୁ କୋଉଠି ମୁଁ ବିକ୍ରି କରିଦେଇଛି।
ମୋ ପୁଅ ଏବେ କୋଉଠି ଅଛି?
ତମ ପୁଅ ବି ଯୋଉଠି ଅଛି, ଯେମିତି ଅଛି, ବହୁତ ଭଲରେ ଅଛି। ତାର କିଛି ବି ଅସୁବିଧା ହଉନି। ବିଶ୍ୱାସ କର, ଡାଣ ନିୟମର ତୁଣ୍ଡିଟା ମୋ ମୁହଁଟାକୁ ବନ୍ଦ କରିଦେଇଛି। ସମୟ ଆସିଲେ ମୁଁ ତମକୁ ସବୁ କଥା କହିଦେବି, ହେଲେ ଏବେ କିଛି ବି କହିପାରିବିନି। ହେଲେ ତମକୁ ମୋ ରାଣ, ତମେ ମତେ କଥା ଦିଅ, ମତେ ଛାଡ଼ି ତମେ କୁଆଡ଼େ ଯିବନି ନା। ଏଇ ଏଠିକି ଆସ, କଥା ଦିଅ, ଶୁଣ।
କିଏ ତମକୁ ଛାଡ଼ି ଚାଲି ଯାଉଛି?
ତମେ
ଭୟ କରିଗଲ କି? ଜମା ଭୟ କରନି। ସେପଟେ ହୋମ ଚାଲିଛି, ଭାବିଲି ସମନ୍ଧୁଣୀ ଏକା ଥିବେ, ଟିକେ ଖୁସି ଗପ ହବା। ହେଲେ ଏ ଅତିଥି ଜଣକ କିଏ ଜାଣିପାରିଲିନି।
ଆଜ୍ଞା ନମସ୍କାର।
ଗୋପୀ, ଗୋପୀ ତୁ ନାଇଁ ସମନ୍ଧି ତମେ? ଏ ହଜିଲା ବଳଦ ଖୋଜିଲା ଠେଇ, ବୁଲି ବୁଲି ତମେ ଠିକ ଜାଗାରେ ପହଞ୍ଚି ଯାଇଛ।
ସମୁଦି, ତମେ ଯେତେବେଳେ ଯାହା କହିଛ ମୁଁ ତମ କଥା ରଖିଛି। କେବଳ ତମରି କଥାରେ ଏ ଘର ଚାଲିଛି। ହେଲେ ମୁଁ ତମ ପାଖରେ ହାତ ଯୋଡ଼ିଛି ସମୁଦି, ତମ ଗୋଡ଼ ତଳେ ପଡୁଛି, ଆଙ୍କ ପରିଚୟ ତମେ କାହାରି ଆଗରେ କେବେ ବି ଦବନି, କିଛି ବି କହିବନି ତମେ।
ହଉ ହେଲା, ତମେ ଯେତେବେଳେ ଏତେ କାକୁତି ବିନତି ହେଇ କହୁଛ, ମୁଁ କଣ ତମ କଥା ରଖିବିନି? ତମମାନଙ୍କ ବିଷୟରେ ମୁଁ କାହାକୁ କିଛି କହିବିନି। ହେଲେ
ସମୁଦି, ଏତିକି ଦୟାକର, ଆଙ୍କ ପରିଚୟ କାହାରି ଆଗରେ ଦବନି।
ହେଲେ ମୁଁ ଚିନ୍ତା କରୁଛି କୋଉ ପରିଚୟ ନେଇ ସମନ୍ଧି ଏଠି ରହି।
ମାମୁଁ, କଣ କହୁଛ? କୋଉ ପରିଚୟ କଥା କହୁଛ? ଆଉ ତା ଛଡା ଗେଷ୍ଟ ମାନେ ସେଠି ତମକୁ ଅପେକ୍ଷା କରୁଛନ୍ତି, ତମେ ଏଠି କଣ କରୁଛ? ଆଉ ଏଇ ଲୋକଟା କିଏ? ଇଏ ଏଠି କେମିତି ଆସିଲା?
ସେ ସେମିତି ଆସିନି ମା।
ଆଉ?
ମୁଁ ତାକୁ ଡାକି ଆଣିଛି, ତତେ କାମ ଦାମରେ ସାହାଯ୍ୟ କରିବ, ଆଉ ଏ ଘରେ ସିଏ ଚାକର କାମ କରିବ।
ଆରେ ବାह ବାହ ମାମୁଁ ବାହ, ଏତେ ଦିନ ପରେ ମୋ ମନ ଲାଖି ଗୋଟେ ଚାକରଟେ ନେଇ ଆସିଲି। ତା ନହେଲେ ଆଜିକାଲି ଯୋଉ ରାତିରେ ଚୋରି ହଉଛି, ଏ କମ ବୟସର ଚୋରମାନଙ୍କୁ ଘରେ ରଖିବା ପୁରା ରିସ୍କ। ଏଇ ଏଇ, ଏ ଘରେ ଚାକର ହେଇ ରହିବୁ?
ଦେଖେ ମା, ବୟସରେ ସିଏ ତୋ ଠାରୁ ବଡ, ତୋ ବାପା ବୟସର, ଟିକେ ମାନ୍ୟରେ କଥାବାର୍ତ୍ତା କର।
କଣ ଆଜ୍ଞା ଆପଣ କହିବି?
ମାମୁଁ, ଏମାନଙ୍କୁ ଯଦି ମୁହଁ ଦେବ ନା, ଦିନେ ଦିନେ ଏମାନେ ମୁଣ୍ଡ ଉପରେ ବସିବେ। ତମେ ଗୋଟେ କାମ କର, ତମେ ଯାଅ ଗେଷ୍ଟ ମାନଙ୍କ କଥା ବୁଝିବ, ମୁଁ ଆ କଥା ବୁଝୁଛି, ଯା।
ହଉ ହେଲା ମା, ମୁଁ ତାହେଲେ ଆସୁଛି।
ହଉ, ତମେ ଆସ।
ସମୁଦୁଣୀ, ମୋ କାମଟା ମୁଁ ସାରିଦେଲି, ଏଣିକି ତମ କାମ।
ଏ ଶୁଣ, ତୋ ନାଁ କଣ?
ରମୁ।
ହଁ ରମୁ, ଏଇ ଘରେ ରହିବାକୁ ହେଲେ ଏଇ ଘର କିଛି ନୀତି ନିୟମ ମାନି ଚଳିବାକୁ ପଡିବ। ସବୁବେଳେ ବି ମୋ ନିର୍ଦ୍ଦେଶ, ମୋ ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ। କଣ ରାଜି ତ?
ହଁ ମା, ମୁଁ ସବୁ କାମ କରିବି।
ତାହେଲେ ଠିକ ଅଛି। ମୋ ଜୋତାଟା ଅସନା ହେଇଯାଇଛି, ଆସିଲୁ ଆସିଲୁ ଟିକେ ସଫା କରିଦେବୁ।
ଏଇ ମାରେ।
ଦିଅ ମା, ଆପଣଙ୍କ ଜୋତା ସଫା କରିଦେବି।
ହଁ, କରିବୁନି କି? ଆ ନେ କର।
ନାଇଁ ମା, ମତେ ଦେ, ମୁଁ ତ ଜୋତାଟା ସଫା କରିଦେବି।
କଣ? ତମେ କାହିଁ ସଫା କରିବ? ତମେ କଣ ଏ ଘର ଚାକରାଣୀ? ଆଉ ତା ଛଡ଼ା ଏ ବୁଢାକୁ କହିଲେ ତମକୁ କାହିଁ ବାଧି ଯାଉଛି?
କଥା କଣ କି, ସେ ବୟସ୍କ ଲୋକ, ତାକୁ ସମ୍ମାନ ଦେବା କଥା।
ହଁ, ଆଚ୍ଛା, ହଁ,
ତା ଛଡ଼ା ସେ ତ ଜୋତା ସଫା କଲେ ଆମର ପାପ ହବ।
ସେ ପାପ ପୁଣ୍ୟର ବିଚାର ମୁଁ କରେନି। ଆଉ ତା ଛଡ଼ା ଏଭଳି ଲୋକମାନଙ୍କର ଜନ୍ମ ହେଇଛି କେବଳ ଆମ ଘରେ ଚାକର ହେଇ ରହିବା। କହ, ମୋ ଜୋତା ସଫା କରିବୁ ନା ଏ ଘର ଛାଡି ଚାଲିଯିବୁ?
ହଁ ମା, ଦିଅ ମା, ମୁଁ ଆପଣଙ୍କ ଜୋତା ସଫା କରିଦେବି।
ନାଇଁ, ସେମିତି ଭୁଲ ତମେ ଜମା ବି କରନି, ତାହେଲେ ଅନ୍ୟାୟ ହବ, ପାପ ହବ ଅପର।
ସେ ଏକ ଦୁଇ ନ ଖାଇ ନ ପିଇ ମୁଁ ଯଦି ମରିଯାଏ, ସେଇଟା କ'ଣ ଆପଣଙ୍କର ପାପ ହବନି? ଆପଣଙ୍କ ପ୍ରତି ଯଦି ଚାକରଟା ପ୍ରତି ଟିକେ ଦୟା ଥାଏ, ମତେ ଟିକେ ଅନୁରୋଧ କର। ଏ ଚାକରର ରାଣ।
ବଞ୍ଚିବାର ରାହା ଏଠି ମିଳୁନାହିଁ ଖୋଜି ଖୋଜି, ଭରସାର ଠିକଣାକୁ ଦୂରେ ଯାଏ ହସି ହସି। ବଞ୍ଚିବାର ରାହା ଏଠି ମିଳୁନାହିଁ ଖୋଜି ଖୋଜି, ଭରସାର ଠିକଣାକୁ ଦୂରେ ଯାଏ ହଜି ହଜି। ଆୟୁଷ ପୁରି ନାହିଁ, ଆୟୁଷ ପୁରି ନାହିଁ, ଭାଗ୍ୟ କଲେ ମରଣ ଛୁଇଁ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ କାନ୍ଦିବିନି ଆଉ ତୋରି ପାଇଁ, କାନ୍ଦିବିନି ଆଉ ତୋରି ପାଇଁ, କାନ୍ଦିବିନି ଆଉ ତୋରି ପାଇଁ, କାନ୍ଦିବିନି ଆଉ ତୋରି ପାଇଁ।
ରାଧା, ରାଧା, ଆରେ କୁଆଡେ ଗଲୁ? ଦେଖିବୁ ଆସ, ବାପାଙ୍କ ସ୍ୱପ୍ନ ଆଜି ସତ ହେଇଛି। ମୋର ଏତେ ଦିନର ପରିଶ୍ରମର ଫଳ ମତେ ଆଜି ମିଳି ସାରିଛି। ବାପା ବୋଉ ଚାଲିଗଲା ପରେ ଯେଉଁମାନେ ଆମକୁ ଥଟ୍ଟା ମଜା କରୁଥିଲେ, ସେମାନଙ୍କ ମୁହଁଟା ଆଜି ତଳକୁ ହେଇଯାଇଛି।
କିନ୍ତୁ ଆମ ମୁହଁଟା ବହୁତ ଉପରକୁ ହୋଇଯାଇଛି।
କିନ୍ତୁ କାହିଁକି ମଉସା, କଣ ହେଇଛି? ମୁଁ ଜାଣିଛି ଆପଣ ମୋ ଉପରେ ଅଭିମାନ କରିଥିବେ। ବାହାଘର ପରଠୁ ମୁଁ ଆପଣଙ୍କ ଘରକୁ ଆସିପାରିଲିନି। ଆପଣ ଶୁଣିଲେ ଖୁସି ହେବେ, ମୁଁ ଆମ ସଦର ଥାନାରେ ପୋଲିସ ଇନ୍ସପେକ୍ଟର ଭାବେ ଜଏନ୍ କରିଛି। ଆଉ ସେଇ ଖୁସିରେ ମୁଁ ଆପଣମାନଙ୍କ ମୁହଁ ମିଠା କରିବାକୁ ଆସିଛି।
କିନ୍ତୁ ଏତେ ବଡ଼ ଖୁସିରେ ଆମେ ସାମିଲ ହେଇପାରିବୁନି।
କିନ୍ତୁ କାହିଁକି ମଉସା, କଣ ହେଇଛି?
ମଥାରେ ସିନ୍ଦୁର ନାହିଁ, ଅଥଚ ରାହୁଲ
ବଞ୍ଚିଛି, ଅଥଚ ତମ ଭଉଣୀ ବିଧବା।
କିନ୍ତୁ କାହିଁକି?
କାହିଁକି ନା ତମ ଭଉଣୀ ଗୋଟେ ବେଶ୍ୟା।
ରାହୁଲ, କଥା କହିବାର ସୀମା ଭିତରେ ରୁହ।
ସୀମା ଭିତରେ ମୁଁ ଅଛି, ହେଲେ ତମ ଭଉଣୀ ସବୁ ସୀମାକୁ ପାର ହେଇଯାଇଛି। ପୂର୍ବ ପ୍ରେମକୁ ଭୁଲି ନ ପାରି ବାସର ରାତିରେ ସେ ତା ସହିତ ପାପ ସମ୍ପର୍କ ରଖିଛି।
ମିଛ, ଏ ସବୁ ମିଛ। ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା, ଏ ବିଶ୍ୱାସ ମୋର ଅଛି।
କିନ୍ତୁ ସେ ଆମ ଘରର ବିଶ୍ୱାସକୁ ଭାଙ୍ଗି ଦେଇଛି, ଏ ଘରର ସମ୍ବିଧାନକୁ ଭାଙ୍ଗି କଳଙ୍କିତ କରିଦେଇଛି। ଖାଲି ସେତିକି ନୁହଁ, ଧର୍ମଦ୍ରୋହୀ ହୋଇଯିବା ପରେ ୟାକୁ ସେ ବିଧବା କରିଛି, ବିଧବା।
ରାଧା, ଏମାନେ ଯାହା କହୁଛନ୍ତି ଏ କଥା କଣ ସତ?
ଭାଇ, ସେଦିନ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଠିକ ଏଇ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ମା ସୀତା କହିଥିଲେ, ପ୍ରଭୁ, ମୁଁ ଯେତେବେଳେ ରାକ୍ଷସମାନଙ୍କ କବଳରେ ଏତେ ଦିନ ଯାଇ ରହିଲି, ଲୋକମାନେ କହିବା ତ ସ୍ୱାଭାବିକ କଥା, ସେଇଥିପାଇଁ ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ହେଲେ ମୁଁ ପରା କଲିଯୁଗର ରାଧା, ମୁଁ କଣ ଅଗ୍ନି ପରୀକ୍ଷା ଦେଇପାରିବି? କେବଳ ଏତିକି କହିବି ଭାଇ, ମୋ ନାଁରେ ଉଠିଥିବା କଥା ସତ। ହଁ, ତମେ ଯଦି ତମ ଜିଦ୍ ପାଇଁ ମୋ ପ୍ରେମକୁ ମୋଠୁ ଛଡ଼େଇ ନେଇପାରିଲ, ଠିକ ସେମିତି ମୋ ପ୍ରେମକୁ ଭୁଲି ନ ପାରି ମୋ ପୂର୍ବ ପ୍ରେମିକ ସହିତ ମୋ ବାସର ରାତି କରିଛି। ଆଉ ତମେ ଯାହା ସହିତ ମତେ ବାହାଘର କରିଥିଲ, ସେଇଟା ଗୋଟେ ନପୁଂସକ।
କଣ କହିଲୁ? ମୁଁ ଜଣେ ନପୁଂସକ?
ହଁ, ତମେ ଜଣେ ନପୁଂସକ। ବାସର ରାତିରେ ନିଜ ସ୍ତ୍ରୀ ଯଦି ପର ପୁରୁଷ ସହିତ ରାତି କଟାଏ, ତାହେଲେ ତାକୁ କଣ କୁହାଯାଇପାରେ? ମତେ ତ ଲାଗୁଛି ମୁଁ ଦ୍ୱାପର ଯୁଗର ରାଧା, ସେ ମୋ କୃଷ୍ଣ, ଆଉ ତମେ ମୋ ପାଇଁ ଚନ୍ଦ୍ରସେନା। ସେଇଠି ଛିଡ଼ା ହୁଅ, ଅଧିକ କହିବାକୁ ମତେ ବାଧ୍ୟ କରନି, ତା ନହେଲେ ମହାପାତ୍ର ବଂଶର ମୂଳ ଦୁଆଟା ଦୋହଲି ଯିବ, ଏ ଘରେ ଭୂମିକମ୍ପ ହବ। ଆଉ ସମିତ ଜାହିର କରିବାକୁ ଚେଷ୍ଟା କଲେ ଏ ହାତଟା ତମ ଉପରକୁ ଉଠି ଯାଇପାରେ।
ଏତେ ପାପ କାମ କରିସାରିବା ପରେ ଏମିତି କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ, ଏମାନଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ କଥା ପରେ ବି ତତେ ଏମାନେ ଏ ଘରେ ଜାଗା ଦେଇଛନ୍ତି। ଆଉ କିଏ ହେଇଥିଲେ ତତେ ବିଷ ଦେଇ ମାରି ଦେଇଥାନ୍ତେ।
ଭାଇ,
ଆଉ ମୁଁ ଏମିତି ଗୋଟେ ନିର୍ଲଜ ଭାଇ ଯେ ଭଉଣୀର ଏମିତି କୀର୍ତ୍ତି ଶୁଣିବାକୁ ଏଟାକୁ ଧାଇଁ ଆସିଛି। ଠିକ ଶତାଧିକ ମୋ ଭାଇ ପଣିଆକୁ।
ଭାଇ,
ଚୁପ୍, ମତେ ଭାଇ ବୋଲି ଡାକ ନା। ତୋ ପାଇଁ ତୋ ଭାଇ ଆଜି ମରିଗଲା, ମୋ ପାଇଁ ତୁ ବି ମରିଗଲୁ। ଆଜିଠୁ ଆମ ସମ୍ପର୍କର ଡୋରିଟା ଛିଡ଼ିଗଲା।
ମୋ ଠାରୁ ସମ୍ପର୍କ ତୁଟି ତୁ କଣ ଶାନ୍ତିରେ ବଞ୍ଚି ପାରିବୁ?
ଚେଷ୍ଟା କରିବି।
ଏ ଭାଇ, ମୋ କଥା ମନେ ପକେଇ ତୁ କଣ କେବେ କାନ୍ଦିବୁନି?
କାନ୍ଦିବିନି ଆଉ ତୋରି ପାଇଁ।
ଶୁଣ ବିନୋଦ, ବହୁତ ହେଇଗଲା, ଆଉ ନୁହଁ। କେବଳ ତମରି ମୁହଁକୁ ଚାହିଁ ୟାକୁ ମୁଁ ଆଜି ପର୍ଯ୍ୟନ୍ତ ଘରେ ଜାଗା ଦେଇ ରଖିଛି। ଭବିଷ୍ୟତରେ କାଳେ ଆମ ବାପ ପୁଅ ଦିଟାକୁ ବିଷ ଦେଇ ମାରି ଦେଇପାରେ, ସେଥିପାଇଁ ଯେତେ ଶୀଘ୍ର ପାରୁଛ ଆକୁ ସାଙ୍ଗରେ ନେଇଯାଅ।
ହଁ, ସାଙ୍ଗରେ ନେଇଯିବି, କିନ୍ତୁ ଘରକୁ ନୁହେଁ। ଯିଏ ମୋ ଭଉଣୀର ଏତେ ବଡ଼ କ୍ଷତି କରିଛି, ମୁଁ ତା ପାଖକୁ ନେଇଯିବି। ଆଉ କଥାଟା ଯଦି ସତ ହେଇଥାଏ, ତାକୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେବି। ଏ ଚାଲ କହୁଛି, ମୋ ସାଙ୍ଗରେ ଚାଲ।
ସମୁଦ୍ର ମନ୍ଥନ ଆରମ୍ଭ ହେଇଗଲା। ଶେଷରେ ହଳାହଳ ବିଷ ତ ବାହାରିବ, ଆଉ ସେ ବିଷକୁ ପିଇବ ସେ ମୂର୍ଖ କାହ୍ନା। ମୁଁ